ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମେ ଆମ ଜଗନ୍ନାଥଙ୍କ ନାଁ ଧରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ମୋ ହାତରେ ଅଛି ଢଙ୍ଗ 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 ଚାକୁ। ତ କୋଉଥିପାଇଁ ଅଛି, ଚାଲନ୍ତୁ ଯିବା ଛାତକୁ। ତାପରେ କଇଁଚିଟା ରଖିଦେ ବାବୁ, ଗନ୍ଦା ପିଲା। ତ ଭିଡ଼ିଓଟି ମୋର ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମାମା, ଗେଟ୍ କବାଟ ଦେଇଦେ ମାଟା ଥିବୁ, ମୁଁ ଯାଉଛି। ତୁ ଚାବି ଦେଇଦେଇକି ଆ। ତ ଚାଲନ୍ତୁ ଛାତ। ଆଉ ଏଇଠି କଣ ପୋଇ ଗୁଡ଼ାକ ମାନେ କେତେ ସମୟ ମାନେ ରିଗିଡ଼ିଆର ହେଇଗଲା, ସବୁ ଖରାପ ହେଇଗଲା, ରିଗିଡ଼ିଆ ଜୁଆ ପାଲଟିଗଲା ପୋଇ ଗୁଡ଼ାକ। କାହିଁକିନା ଏଇ ଯେଉଁ ଟକଭେଣ୍ଡି ଗଛ ଯୋଗୁରୁ ପୋଇ ଗୁଡ଼ାକ ଏମିତି ହେଇଗଲା। ତ ଆମେ ତାକୁ ନେଇଯିବା, ଏମିତି ନେଇକି ଖାଇଦେଉଛି, ବେଶୀ ବଢ଼େଇ ଦେଉନି। ଆଉ କ'ଣ କରିବୁ, ସବୁ ଏମିତି ଖରାପ ହେଇଯାଉଛି ନା, ତାକୁ ଆଉ କ'ଣ କରାଯିବ, ଆଉ କିଛି ଚାରା ନାହିଁ। ସେ ଦୁଇଟା ଦୂରରୁ ରଖ, ଦୂରରୁ ରଖ ଯାଉ। ଏଇଠି ବଢ଼ିଆ ପୋଇ ହେଇଛି। ଏଇଠି ବଢ଼ିଆ ପୋଇ ହେଇଛି, ଖାଲି ପତ୍ର ପତ୍ର ଭଲ ଦେଖାଯାଉଛି, କିନ୍ତୁ ନାହିଁ, ଡଣ୍ଠା ନାହିଁ।
ଏଇ ମୋ ନାଇଟ୍ ପ୍ୟାଣ୍ଟଟା ଦେ।
ନାଇଟ୍ ପ୍ୟାଣ୍ଟ ତମ ଜାଗାରେ ଦେଖୁନ।
କୋଉ ଜାଗା?
ମୁଣ୍ଡର ମୋ ମୁଣ୍ଡ ଗରମ କାହିଁକି କରୁଛ ନା?
ତୁ ଭିଡ଼ିଓ କାହିଁ କରୁଥିଲ ଭାଇ?
ଏ ବା, ତୁମେ ଏଇ ମୋ ମଥା ଚୁଟିଟାକୁ ଟାଣିବ, ବେକାର ଲୋକଟା ନେଇକି।
ଏଠି କାହିଁ ନାହିଁ ତ।
ସେଟା କଣ ସେଟା?
ଏଟା ପୁରୁଣାଟା।
ତ ନୂଆଟା ଦୋକାନକୁ ଯାଅ, ନେଇ ଆସିବ।
ଯଦି ମିଳିଗଲା, ବାବା ମମି 500 ଟଙ୍କା ଦେବେ। ଯଦି ନୂଆଟା ଏଇଠି ମିଳିଗଲା, ଯଦି ନ ମିଳିଲା
ଯଦି ମିଳିଗଲା, ମାମା ଦବ ମତେ 500 ଟଙ୍କା।
କି ବାବା ମମି ଦେବେ 500 ଟଙ୍କା।
କୋଉଠୁ ଆଇଲା ସେ ଜିନିଷଟା? କୋଉଠୁ ଆଇଲା?
ତ ମଥାରୁ ବା ଛିଡେଇକି ଆଣିକି ରଖିନି ଏଠି, ଏଟା କାଢିକି ପିନ୍ଧୁଛି।
ଖୋଜିବନି ଟିକେ କେତେବେଳେ, କାଇଁ କାଇଁ କୋଉଠି ଉପରକୁ ବନେଇକି ଏବେ। ଜୁଆର ଜୁଆର ତଳେ ମୁଣ୍ଡିଆ ମାରି ଜୁଆର।
ସେ ନକ୍ସା ପଠେଇ।
ଘଣ୍ଟି ମାରି ମାରିକି ସେ ଦୀପ ରଖୁଛି ତ କଣ କହ?
ସବୁ କିଛି।
ଘଣ୍ଟି ଘଣ୍ଟି ମାରିକି ଜଗଉଛୁ ଠାକୁରଙ୍କୁ ଯେ ମୁଁ ଆଉଛି ବୋଲି।
ଆଉ
ହଁ, ଜଗା। ଗୋଟେ ଛୁଆ ଭାତ ଖାଲି ଆଳୁ ଦଳା ଦେନି ଖାଉଛି ପାଣି କରିକି, ତା ଭୋକ ଲାଗିଲାଣି ବୋଲି। ଖାଇଦେ। ବଢ଼ିଆ ହେଇଛି, ହଁ, ଖାଇଦେ। ତ ଜେଜେ ଦେଖ, ଗାମିଛା ପିନ୍ଧିକି ଜୁରା ପିନ୍ଧୁଛନ୍ତି, ନୂଆ ଡିଜାଇନ, ମଡେଲ ଡିଜାଇନ ତାଙ୍କର। ବଢ଼ିଆ। ଏ ବାପା, ବାପା ଆଣନି ଏରା ଚାଲିଯିବ, ଆଉ କିଛି ଦରକାର ନାହିଁ, ଖାଲି ଗୋଟେ ଟୋପି ପିନ୍ଧିଦବ। ଟୋପିଟା ଖାଲି ବାକି ରହିଛି। ଜୁରାବ ହେଇ ବଢ଼ିଆ ହେଇଛି ଜୁରାବଟା। ଆଉ ଛୋଟିଆ ହେଇଗଲା ନା?
ମୋ ଛୋଟ ଜୁରାପ ଆଣିଲନି।
ଏଇଟା ବା ଛୋଟିଆଟା, ବଡ଼ ଆଣିଥିଲେ ହେଇଥାନ୍ତା। ବଜାନ ଦେଖିଆ। ଏ କି ଶଙ୍ଖ ମରାଲା? ନିଶ୍ୱାସ ରଖି ଭଲରେ ମାନୁ।
ରସଗୋଲା ଖାଇଦିଅନ୍ତୁ।
ବାସ୍ ବାସ୍, ହେଇଛି, ସେତିକି ଠାକୁର ପାଇଯାଇଛନ୍ତି। ହେଇଯାଇଛି ଲୋ, ହେଇଛି ଲୋ, ହେଇଛି ହେଇଛି।
ଠିକ ହବ ତମ ଦେହ, ତମ ସବୁ ଠିକ ହବ ଆଉ ତମ ମୁହଁରେ ଗୋଟେ ଗ୍ଲୋ ଆସିବ। ସେଇ ଜିନିଷଟା ଆଗ ତମ ସକାଳୁ ଉଠି, ଆଉ ଆଗ ତମ ସକାଳୁ ଉଠିବାର ଅଛି। ଉଠିକି କାହାରି ବି ମୁହଁ ଦେଖିବନି, ଆଖି ବନ୍ଦ କରି ରଖିବ। ଆଖି ବନ୍ଦ କରି ରଖିକି ହାତ ଯୋଡ଼ିବ। ତମେ ଯଦି ଠାକୁରଙ୍କୁ ବହୁତ ଭଲ ପାଉଥିବ, ମାନେ ବହୁତ ଇଏ କରିଥିବ, ସେ ଠାକୁର ତମ ଆଖି ସାମ୍ନାରେ ଆଣିବ। ତାଙ୍କ ନାଁ ନେଇକି ପାଞ୍ଚ ଥର ତାଙ୍କ ନାଁ ନେବ, ତାପରେ ତାଙ୍କୁ ଆଖି ସାମ୍ନାରେ ଆଣିବ ପାଞ୍ଚ ଥର, ଯେନା ତାଙ୍କ ପୁରା ଛବିଟା ତମ ଆଖି ସାମ୍ନାରେ ଦେଖାଯାଉଥିବ। ତା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ତୁ ଗୋବିନ୍ଦ, କର ମୂଳେ ସରସ୍ୱତୀ, ପ୍ରଭାତେ ଉଠି କର ଦର୍ଶନ। କାହିଁକି ଆଖିରେ ଏଇନା ତମ ମୁହଁରେ ପୁରା ଏଇନା ମାରିବାର ଅଛି। ମାରି ସାରିଲା ପରେ ଉଠି ଗୁନଗୁନା ପାଣି, ମାନେ ଗୁନଗୁନା ମାନେ ଗରମ ବି ନୁହେଁ କି ଥଣ୍ଡା ବି ନୁହେଁ, ମିଡ଼ିୟମ, ସେ ପାଣିଟା ପିଇବାର ଅଛି। ପିଇକି ଚଟେଇ ନିଅ କି ଆସ୍ତାନା ନିଅ, କିଛି ବି ହଉ, ଠାକୁର ଘର ସାମ୍ନାରେ ବସିବାର ଅଛି। ଠାକୁର ସାମ୍ନାରେ ବସିକି।
ବିନା ନା ଗାଧେଇକି କାହିଁ ନା ଇଏ କିଏ ବି ନୁହେଁ କି ଯେ ସକାଳୁ ଉଠିକି ଯୋଉ ଥଣ୍ଡା ପଡ଼ିଲେ ଗାଧେଇ ପକେଇବ। ବିନା ନା ଗାଧେଇକି ବି ଏଇ ଜିନିଷଟା କରିହବ। ବସିକି ହାତଟାକୁ ଜୁଡ଼ିବାର ଅଛି, ତାପରେ ଏମିତି ରଖିବାର ଅଛି। ନଅ ଥର ଆମକୁ
ଏରା ସଣ୍ଡି ବାଙ୍କିକି ତଳକୁ।
ନା।
ଷ୍ଟ୍ରେଟ୍ ହେଇକି ବସିବାର ଅଛି।
ଷ୍ଟ୍ରେଟ୍ ହେଇକି ବସିକି ଆଗ ନିଶ୍ୱାସଟାକୁ ନେବାର ଅଛି, ତାପରେ ରଖିବାର ଅଛି। ଏଇନା ନେଇକି ରଖିବ, ତାପରେ ଏଇନା କହିବାର ଅଛି। ଆଉ ସେକେଣ୍ଡ ଥର ହଉଛି ଏଇଥର କଣ?
ଏମିତି ବସନ୍ତି, ହାତ ଏଇଟା ସିଧା କରିକି ବସନ୍ତି। ଇଏ ଗୋଡ ଉଠେଇକି ଏପଟରେ ରଖନ୍ତି, ଇଏ ଗୋଡ।
ସେ ବସିବା ଦ୍ୱାରା ଆମକୁ କିଛି ହବନି। ଆମ ଟିଚର ତ କହିଲେ
ବସିବାଟା ବହୁତ ଇଏ, ବସିବାଟା ବହୁତ ଇଏ।
ଆମେ ଯୋଉ କରନ୍ତି ଓମ୍, ତା ଯୋଉ ଏଇଠି ଗାଲ ମୁହଁରେ ଯୋଉ ଭାଇବ୍ରେସନ ଆସେ, ଏଇଠି ଯୋଉ ଏତିକି, ସେଇଟା କଣ ଭିତରକୁ ଯାଇକି ଆମ ଯୋଉ ଯେତେ ସବୁ ବିମାରୀ ତାକୁ ସବୁ ହଟେଇବ। ଆଉ ଓମ୍ ଯୋଉ ଆମ ତଣ୍ଟିଗତ ଯୋଉ ଭାଇବ୍ରେସନ ହଉଛି, ସେଇଟା ବି ଆମ ଭିତରକୁ ଯାଇକି ବହୁତ ଉପକାର ଅଛି। ଲୋକ ସିନା ଆକୁ ଭଲ ନଉନାହାନ୍ତି, ହେଲେ ଏଇଟା ବହୁତ ଉପକାର ଅଛି ଭିତରେ ଯାଇକି। ଆମ ଟିଚର ଆମକୁ ଏଇଟା କହୁଛନ୍ତି। ଏଇଟା ଆପଣ ସବୁଦିନ କରନ୍ତୁ, ତାପରେ ଯାଇକି ଆପଣ ଦେହ ଦେଖିବ ସବୁଦିନ ଭଲ ରହିବ। ଆପଣ 6 ଦିନ କରି ଦେଖନ୍ତୁ, ତାପରେ ଆପଣ ଭିତରେ ତାପରେ ଯୋଉ ଫାଇଦା ଆସିବ, ଏଇଟା ତମେ କହିବ ବାহ, ବହୁତ ଲାଜବାବ।
ମୁଁ ଯେଉଁ ଆଣିଥିନି ପୁଇ ନାଡ଼ି, ତ କ'ଣ କନି ତ ପୁଇ ନାଡ଼ିକି ଏଠି ଉଲା ଆମ୍ବିଳା କରିଛି, ଆଉ ମୂଳା ଆଳୁ ଭଜା, ଆଉ କଲରା ଯେଉଁ ତିନିଟା ଭାତରେ ଦେଇଥିଲି ତାକୁ ଛେଚିଛି, ରସୁଣ ପକେଇକି ତାକୁ ଛେଚିଛି। ଆଉ ଏଠି ଡାଲମା ଅଛି, ଆଉ ଏଠି ଉଲ ଭର୍ତ୍ତା ଅଛି। ସେଇ ଉଲରୁ କାଢ଼ିକି କିଛି ଭର୍ତ୍ତା କରିଦେଇଛି। ପୁରା ଗରମ ଗରମ ବାମ୍ଫ ଦିଆ ଭାତ। ତ ଜଲ୍ଦି ଜଲ୍ଦି ଖାଇନେବା, ଭୋକ ବି ପ୍ରବଳ ଲାଗିଲାଣି ଇଏ ଦେଖିକି ସବୁ ପୁରା ଧୂଆଁଧାର ଭାତକୁ ସବୁ। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।